ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଚଢ଼ିଆପଲ୍ଲୀରେ ଆଧ୍ୟାତ୍ମିକ ପରିବେଶରେ ଉଦ୍ଘାଟିତ ହେଲା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ପ୍ରଭୁ ସ୍ମୃତି ଭବନ। ଏକ ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟ ଚଢ଼ିଆପଲ୍ଲୀ ଶାନ୍ତିନଗରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ପ୍ରଭୁ ସ୍ମୃତି ଭବନ ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନରେ ଈଶ୍ୱରୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସବଜୋନ୍ ଇନଚାର୍ଜ ରାଜଯୋଗିନୀ ବ୍ରହ୍ମକୁମାରୀ ଲୀନା ଦିଦି ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନୟାଗଡ଼ ବ୍ରହ୍ମକୁମାରୀଜର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦି ପ୍ରଶିକ୍ଷଣ କେନ୍ଦ୍ରଠାରେ ଈଶ୍ୱରୀୟ ପତାକାକୁ ଉତ୍ତୋଳନ କରିବା ସହ ନୂତନ ଭାବେ ନିର୍ମିତ ପ୍ରଭୁ ସ୍ମୃତି ଭବନର ଶୁଭ ଉଦ୍ଘାଟନ କରିଥିଲେ। ଏଥିପୂର୍ବରୁ ଭୁବନେଶ୍ୱର, ନୟାଗଡ଼, ବ୍ରହ୍ମପୁର ଓ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ନିମନ୍ତ୍ରିତ ଅତିଥି, ଅନ୍ୟାନ୍ୟ ଭାଇ ଓ ଭଉଣୀମାନଙ୍କୁ କେନ୍ଦ୍ର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ପ୍ରଶିକ୍ଷଣ କେନ୍ଦ୍ର ନିକଟକୁ ପାଛୋଟି ଅଣାଯାଇଥିଲା। ଲକ୍ଷ୍ମୀ ଓ ନାରାୟଣ ବେଶରେ ଏକ ସ୍ୱତନ୍ତ୍ର ଝାଙ୍କି ସହିତ ଶତାଧିକ ଭାଇ ଓ ଭଉଣୀମାନେ ସ୍ଥାନୀୟ ଚଢ଼ିଆପଲ୍ଲୀ, ଆମ୍ବପୁଆ ଓ ବେଲଗୁଣ୍ଠା ଆଦି ଅଞ୍ଚଳରେ ଶାନ୍ତି ଶୋଭାଯାତ୍ରା ମାଧ୍ୟମରେ ପ୍ରଜାପିତା ବ୍ରହ୍ମାଙ୍କ ମଧୁର ବାର୍ତ୍ତାର ପ୍ରଚାର କରିଥିଲେ। ପରେ କେନ୍ଦ୍ର ସାମ୍ନାରେ ଥିବା ଏକ ଖୋଲା ପଡ଼ିଆରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଏକ ସାଧାରଣ ସଭା ବେଲଗୁଣ୍ଠା ଚଢ଼ିଆପଲ୍ଲୀ କେନ୍ଦ୍ର ସଞ୍ଚାଳିକା ବି.କେ. ରାଜେଶ୍ୱରୀ ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୟାଗଡ଼ ବ୍ରହ୍ମକୁମାରୀଜର ଭଉଣୀ ବ୍ରହ୍ମକୁମାରୀ ସୁନୀତାଙ୍କ ସାବଲୀଳ ସଂଯୋଜନାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସବଜୋନ୍ ଇନଚାର୍ଜ ରାଜଯୋଗିନୀ ବ୍ରହ୍ମକୁମାରୀ ଲୀନା ଦିଦି, ଅତି ବିଶିଷ୍ଟ ଅତିଥି ଭାବେ ନୟାଗଡ଼ ବ୍ରହ୍ମକୁମାରୀଜର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦି, ସମ୍ମାନିତ ଅତିଥି ଭାବେ ବୁଗୁଡ଼ା କେନ୍ଦ୍ର ମୁଖ୍ୟ ସଞ୍ଚାଳିକା ବି.କେ. ବିଷ୍ଣୁ ଭଉଣୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ବ୍ରହ୍ମକୁମାର ରାମଣୀ ପଟ୍ଟନାୟକ ଭାଇ, ରୋହିବାଙ୍କ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ଶାନ୍ତି ଭଉଣୀ, ଓଡ଼ିଶା ଲୁଗା ବ୍ୟବସାୟୀ ସଂଘ ସଭାପତି ତଥା ପୂର୍ବତନ ବେଲଗୁଣ୍ଠା ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ତଥା ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀ ପ୍ରସାଦ ପାତ୍ର, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ବରିଷ୍ଠ ଯୁବ ସାମ୍ବାଦିକ ଏଲ୍ ସତୀଶ ରେଡ୍ଡି, ବି.କେ. ସରୋଜକାନ୍ତ ଚୌଧୁରୀ, ବି.କେ. ପ୍ରକାଶ ଚନ୍ଦ୍ର ମିଶ୍ର, ବି.କେ. ରାମଚନ୍ଦ୍ର ଭାଇ, ସ୍ଥାନୀୟ ଆମ୍ବପୁଆ ସରପଞ୍ଚ ନଳିନୀ ବେହେରା, ସମିତି ସଭ୍ୟା ପ୍ରମିଳା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ନିରାକାର ଭାଇ ଐଶ୍ୱରୀୟ ଜୀବନ ସମ୍ପର୍କରେ ନିଜ ଅନୁଭୂତି କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ଥାନୀୟ କେନ୍ଦ୍ରର ଛାତ୍ରୀ ସନ୍ଧ୍ୟାରାଣୀ ଓ ଗେଲି ଭଉଣୀ ବାବାଙ୍କ ଅମୃତ ଈଶ୍ୱରୀୟ ମଧୁର ବଚନକୁ ନୃତ୍ୟ ଆଧାରରେ ସୁନ୍ଦର ଭାବେ ପରିବେଷଣ କରିଥିଲେ। ସ୍ଥାନୀୟ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ମଞ୍ଚାସୀନ ସମସ୍ତ ଅତିଥି ଭାଇ ଓ ଭଉଣୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ମଞ୍ଚାସୀନ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ବେଲଗୁଣ୍ଠା ଚଢ଼ିଆପଲ୍ଲୀ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ବା ଜନ୍ମ ସ୍ମୃତିରେ ରାଜଯୋଗିନୀ ଲୀନା ଦିଦି ଓ ମିନି ଦିଦି କେକ୍ କାଟି ସମସ୍ତଙ୍କୁ ବଣ୍ଟନ କରିଥିଲେ। ଏହି ଅବସରରେ ବେଲଗୁଣ୍ଠା ମିଡିଆ କ୍ଲବ ତରଫରୁ ରାଜଯୋଗିନୀ ଲୀନା ଦିଦିଙ୍କୁ ତାଙ୍କର ଜୀବନବ୍ୟାପୀ ସମାଜ ପାଇଁ ଉତ୍ସର୍ଗୀକୃତ ସେବା ଓ ଈଶ୍ୱରୀୟ ବାର୍ତ୍ତା ପ୍ରେରଣ ମାଧ୍ୟମରେ ସାରା ଜଗତରେ ଶାନ୍ତି ପ୍ରତିଷ୍ଠାର ଅନନ୍ୟ ଓ ଅହରହ ପ୍ରୟାସ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ଏସ୍ୟୁଜେ ଜିଲ୍ଲା ସାଧାରଣ ସମ୍ପାଦକ ଏଲ୍ ସତୀଶ ରେଡ୍ଡି ରାଜଯୋଗିନୀ ବି.କେ. ଲୀନା ଦିଦିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସୁଶାନ୍ତ ବେହେରା ଭି ଉପସ୍ଥିତ ରହିଥିଲେ। ସେହିଭଳି ଭଞ୍ଜନଗର ରୋଟାରୀ କ୍ଲବ ତରଫରୁ ମଧ୍ୟ ଲୀନା ଦିଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ଭି ଦେବୀ ପ୍ରସାଦ ପାତ୍ର ବ୍ରହ୍ମକୁମାରୀ ଲୀନା ଦିଦିଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏତଦ୍ବ୍ୟତୀତ ରାଜଯୋଗିନୀ ମିନି ଦିଦିଙ୍କ ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ଚେଷ୍ଟା ଓ ଆକୁଣ୍ଠ ସହଯୋଗରେ ବେଲଗୁଣ୍ଠା ଚଢ଼ିଆପଲ୍ଲୀ ଭଳି ଏକ ସ୍ଥାନରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ସୌଭାଗ୍ୟର ବିଷୟ ଓ ଏହା ଏ ଅଞ୍ଚଳର ସାଧାରଣ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି କରିବାରେ ସହାୟକ ହେବା ସହ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଓ ଭାଇଚାରା ବୃଦ୍ଧିରେ ନିଶ୍ଚିତ ସହାୟକ ହୋଇପାରିବ ବୋଲି ବୈଠକରେ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା।
ଏଣୁ ସମସ୍ତ ଅତିଥି ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦିଙ୍କୁ ସାଧୁବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଶେଷରେ ସ୍ଥାନୀୟ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରାଜେଶ୍ୱରୀ ଭଉଣୀଙ୍କୁ ମିନି ଦିଦି ଓ ଲୀନା ଦିଦି ସ୍ୱର୍ଣ୍ଣ ପଦକ ପ୍ରଦାନ କରି ଗୁରୁ ଦାୟିତ୍ୱ ଅର୍ପଣ କରିଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ମାଉଣ୍ଟ ଆବୁ ସ୍ଥିତ ମୁଖ୍ୟାଳୟରୁ ଆସିଥିବା ଦୁଇ ଜଣ ପ୍ରତିନିଧି ବ୍ରହ୍ମକୁମାର ପବିତ୍ର ଓ ବିକେ ପ୍ରଭାତ ଭାଇ ବେଲଗୁଣ୍ଠାରେ ଉଦ୍ଘାଟିତ ପ୍ରଶିକ୍ଷଣ କେନ୍ଦ୍ରର ସମସ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ବ୍ୟକ୍ତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶିକ୍ଷଣ କେନ୍ଦ୍ରର ବ୍ରହ୍ମକୁମାର ରବି ଭାଇ ଓ ତାଙ୍କ ଟିମ୍ ସହଯୋଗ କରିଥିଲେ। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବହୁ ଭାଇ ଓ ଭଉଣୀମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇ ସନ୍ତୁଷ୍ଟ ଲାଭ କରିଥିବା ପ୍ରକାଶ କରିଛନ୍ତି। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
2020 ମସିହାରେ ପାଇଛି, କିନ୍ତୁ ମୁଁ ସବୁବେଳେ ଯାଇପାରିନି। 2020 ମସିହାରେ ପାଇଛି, କିନ୍ତୁ ମୁଁ ସବୁବେଳେ ଯାଇପାରିନି।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଲୀନା ଭଉଣୀ।
କ'ଣ ସନ୍ଦେଶ ଦେବେ? ଆଜି ନୂତନ ଭାବେ ପ୍ରତିଷ୍ଠା ହେଇଛି ଏଠି ବାବାଙ୍କ ଆଶ୍ରମ।
ଆକ୍ଚୁଆଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟିଏ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ସ୍ପିରିଚୁଆଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଯେଉଁଠି ଆଧ୍ୟାତ୍ମିକତାଟାକୁ ସ୍କୁଲରେ ଯେମିତି ପାଠ ପଢ଼ାଯାଏ ସେମିତି ପାଠ ପଢ଼ା ହିସାବରେ ପଢ଼ାଯାଏ। ତ ଏଠି ଆଉ ଗୋଟେ ଶିକ୍ଷା କେନ୍ଦ୍ର ଖୋଲାଗଲା, ସରି, ଏ ଭବନର ନାଁ ରଖାଗଲା ପ୍ରଭୁ ସ୍ମୃତି ଭବନ। ତ ଏଠି ଲୋକାଲ ଭାଇ ଭଉଣୀମାନଙ୍କୁ ଇନଭିଟେସନ୍ ଦିଆଯିବ, ସେମାନେ ଆସିକି ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବେ, ମେଡ଼ିଟେସନ୍ ଶିଖିବେ, ମନରେ ଶାନ୍ତି ଆଣିବେ। ଏଠି ଆମେ ସ୍କୁଲର ପିଲାମାନଙ୍କୁ ବି ଡାକି ତାଙ୍କୁ ଡିସିପ୍ଲିନ୍ ଶିଖାଉଛୁ, କନସେନ୍ଟ୍ରେସନ୍ କରିବା ଶିଖାଉଛୁ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ଭଲ ହେବ। ମଣିଷ ବି ଦୈନନ୍ଦିନ ଜୀବନରେ ଟିକେ ଭଲ ଫୋକସ୍ଡ ହେଇକି କାମ କରିପାରିବ, ଏମିତିଆ ଟ୍ରେନିଂ ଏଠି ଦିଆଯାଉଛି।
ଆଜିର ଦିନରେ
ବ୍ରହ୍ମାକୁମାରୀର ସନ୍ଦେଶ ହେଲା କି ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ସଂସାରରେ ଯେଉଁ ମାନସିକ ଚାପ ସମସ୍ତଙ୍କ ପାଖରେ ଅଛି, ଆମେ ସେଇଟାକୁ ବ୍ରେକ୍ କରିପାରିବା। ଯଦି ମୋ ମନରେ ଶାନ୍ତି ଆସିଲା, ସନ୍ତୁଷ୍ଟତା ଆସିଲା, ମୁଁ ଗୋଟେ ଶାନ୍ତିର ଭଲ ଭାଇବ୍ରେସନ୍ ଦେଇପାରିବି। ତ ଆମେ ସମସ୍ତେ ମିଶିକିରି ଏଇଆ ଚେଷ୍ଟା କରିବା କି ଆମ ମନରେ ଯେମିତି କିଛି ଅଶାନ୍ତି ନ ରହୁ, ଶାନ୍ତି ରହୁ, ଆମେ ବିଶ୍ୱକୁ ଶାନ୍ତିର ଚେତନା ଦେବା।
ମୋର ବିକେ ମିନି।
କ'ଣ କହିବେ, ଆଜିର ଯୋଉ ଉଦ୍ଘାଟନ ହେଲା ଏ ଅବସରରେ କ'ଣ କହିବେ, ସନ୍ଦେଶ କ'ଣ ଦେବେ?
ମୁଁ ଆ ପାଇଁ ବହୁତ ଖୁସି ଅଛି। ଆଉ ଯେତେବେଳେ ଉଦ୍ଘାଟନ ପାଇଁ ବହୁତ ଦିନ ପୂର୍ବରୁ ଚାଲିଥିଲା ପ୍ରୋଗ୍ରାମ, ସେତେବେଳେ କୋଭିଡ଼ର ବି ଭୟ ଥିଲା, କିନ୍ତୁ ଟିକେ ମଝିରେ ତାକୁ ବନ୍ଦ କରାଯାଇଥିଲା। ଯାହା ହଉ, ପୁଣି ପରେ ପରେ ଏଇ କାମଟି ଆରମ୍ଭ ହେଇଛି। ଏତେ ଭାଇ ଭଉଣୀମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଖାସ୍ କରିକି ବେଲଗୁଣ୍ଠାରେ ଯେଉଁ ଛୋଟ ଗୋଟିଏ କେନ୍ଦ୍ର ଆମର ହେଲା, ସେଥିରେ ଆମର ରାଜେଶ୍ୱରୀ ଭଉଣୀ ଆଉ ରବି ଭାଇଙ୍କର ବହୁତ ହାତ ରହିଛି। ଆଉ ସେଥିରେ ସବୁ ଭାଇ ଭଉଣୀମାନେ ବହୁତ ଖୁସି ହେଇ ଆଜି ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଖାସ୍ କରିକି ବେଲଗୁଣ୍ଠାର ଭାଇ ଭଉଣୀମାନଙ୍କ ପ୍ରତି ମୋର ଶୁଭ ଭାବନା, ଶୁଭକାମନା ଆଜି ଦିନରେ ରହିଛି।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।